ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କ୍ଲାସ୍ ଏଇ ଯେଉଁ ଆମର ଅଛି ଦି ଲିଟିଲ୍ ରାଉଣ୍ଡ ବନ୍, ଏଇ ବିଷୟଟାକୁ ଆମେ ପିଲାମାନଙ୍କୁ କିପରି ପଢ଼ାଇବା ଏବଂ ତା'ର ପିଲାମାନେ କିପରି ପଢ଼ିବେ, ଇନ୍ ଡିଟେଲ୍ ମୁଁ ଏ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଯଦି ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଏବଂ ସବୁ ପିଲାମାନଙ୍କୁ ମଧ୍ୟ ସ୍ୱାଗତ। ଦି ଲିଟିଲ୍ ରାଉଣ୍ଡ ବନ୍ ପ୍ରଥମେ। ଆଚ୍ଛା, ପିଲାମାନଙ୍କୁ ପଢ଼ାଇବା ପାଇଁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ସୋସିଆଲାଇଜେସନ୍ କରିବାକୁ ପଡ଼ିବ, ଯେଉଁଟାକି ସେସନ୍ ୱାନ୍ ସେ କହୁଛି ସୋସିଆଲାଇଜେସନ୍। ସୋସିଆଲାଇଜେସନ୍ ଅର୍ଥ ସାମାଜିକୀକରଣ। ପ୍ରି ରିଡ଼ିଂ, ପ୍ରି ରିଡ଼ିଂର କ'ଣ ନା ପୂର୍ବ ପ୍ରସ୍ତୁତି, ଯେ ରିଡ଼ିଂ, ପ୍ରି ରିଡ଼ିଂ ଯେଉଁଟାକି ଥାଏ। Look at the picture, ଯେ ଛବିକୁ ଦେଖ। Who are there in the picture? ଏ ପିକ୍ଚରରେ କ'ଣ ଦେଖୁଛ? Why has the bun legs? Why has the bun legs? ଏଇ ବନ୍ର ଗୋଡ଼ କାହିଁକି ଅଛି? ଆଏସ୍ ଆଣ୍ଡ ଇୟର୍ସ, ଆଖି କାନ ଅଛି। Why is it like a living creature in the story? ଏଇଟା କ'ଣ ଗୋଟେ ଜୀବନ୍ତଦାୟକ ହେଉଛି ଏଇ ଯେ ଗୋଟେ ଜୀବନ୍ତ ଜିନିଷ ଏଇ ଗଳ୍ପରେ। Read the story to know more about it. ମୁଁ ଦେଖନ୍ତୁ ଏଠି ଆପଣଙ୍କୁ କିଛି ବି ଓଡ଼ିଆରେ କହିଲିନି, ବନ୍ କାହାକୁ କୁହାଯାଏ, କ'ଣ କୁହାଯାଏ, ମୁଁ ଏଇଟା ସେକେଣ୍ଡରେ କହିବି। ତ ଆପଣ ପ୍ରଥମେ ପିଲାମାନଙ୍କୁ ଦେଖେଇକି ପ୍ରଶ୍ନ ପଚାରିବେ, ସେମାନେ କ'ଣ ଭାବୁଛନ୍ତି, ତାଙ୍କର ଭାବନା ବା ସୋସିଆଲାଇଜେସନ୍ କରିବେ। କିଏ କହିବ ଚନ୍ଦ୍ର, କିଏ କହିବ ରୁଟି, କିଏ କହିବ ଅନ୍ୟାନ୍ୟ କିଛି ପଥର, କିଏ କହିବ ଗୋଲକାକୃତି, କ'ଣ ଆକ୍ଚୁଆଲି କହିବେ ସେଟା ପିଲାମାନଙ୍କର ପଚାରିବେ। ହ୍ୱାଇଲ୍ ରିଡ଼ିଂ, ରିଡ଼ିଂ ପ୍ରଥମେ, ତାପରେ ଆମେ ପିଲାମାନଙ୍କୁ ପଢ଼ାଇବା। ପ୍ରଥମେ ପିଲାମାନେ ଦେଖ, ବର୍ତ୍ତମାନ ମୁଁ ପିଲାମାନଙ୍କ ଷ୍ଟେଜ୍କୁ ପଳେଇ ଯାଉଛି, କ୍ଲାସରୁମ୍ ଷ୍ଟେଜ୍କୁ ପଳେଇ ଯାଉଛି। ତ ପିଲାମାନେ ଆସ, ଆଜି ଆମେ ପଢ଼ିବା ତୁମର ଦି ଲିଟିଲ୍ ରାଉଣ୍ଡ ବନ୍। ସେ ଯେଉଁ ଲିଟିଲ୍ ରାଉଣ୍ଡ ବନ୍ ପଢ଼ିବା, ଦେଖ ମୁଁ ଆଗେ ପଢ଼ୁଛି, ତୁମମାନେ ଟେକ୍ସଟକୁ ଭଲ ଭାବରେ ଦେଖ। ତ ପିଲାମାନେ ନିଜ ମୋ ସହିତ ତୁମେ ପଢ଼, ମୁଁ ଗୋଟେ ଲାଇନ୍ ପଢ଼ିବି, ତାପରେ ତୁମମାନେ ପଢ଼ିବ, ଠିକ୍ ଅଛି? ତ ମୁଁ ଆଗେ ପଢ଼ି ଯାଉଛି, ଦେଖ। Once upon a time there lived an old man and an old woman. One day the old man said, "Do make a bun for me, my dear." The old woman took flour from a box, made dough out of flour, and from the dough she made a little round bun. She baked it and put it on the window sill to cool. The little round bun lay there for some time. Then it rolled from the window to a bench, from bench to the floor, and from the floor to the door. From the door it rolled out of the gate. It rolled on and on. By and by it meet a rabbit on the way. The rabbit said, "Stop, little round bun. I am going to eat you up." "Don't do that, rabbit. Let me sing a song," said the bun, and it begins to sing. Taken out of flour box, made into a dough, and baked it the oven and cooled on the sill. I ran away from grandpa, I ran away from grandma, and I shall run away from the rabbit. This minute I shall, and off it rolled away. ଏତିକି ଆଗେ ପଢ଼ିବେ, ପଢ଼ିଲେ ପିଲାମାନେ ପଢ଼ିବେ। ତ ପିଲାମାନେ ଶୁଣିଲ, ଚାଲ ବର୍ତ୍ତମାନ ଷ୍ଟୋରିଟିକୁ ମୁଁ ବୁଝେଇବି। The teacher tells the story. ଷ୍ଟୋରିଟା ବୁଝେଇବା ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ପିଲାମାନଙ୍କୁ ମୁଁ କହୁଛି ବୁଝିବା, ତୁମେ ଭଲସେ ଶୁଣ, ବୁଝ। ପ୍ରଥମ ବିଷୟ ନାଁ ଅଛି ଦି ଲିଟିଲ୍ ରାଉଣ୍ଡ ବନ୍। ଆଚ୍ଛା, ବନ୍ କହିଲେ ତୁମେମାନେ କ'ଣ ବୁଝୁଛ? ବନ୍ର ଆକ୍ଚୁଆଲି ଅର୍ଥ ହେଉଛି କ୍ଷୁଦ୍ର ଗୋଲାକୃତି ମଧୁର କେକ୍। ମନେ ରଖ, ଛୋଟିଆ ଗୋଲାକାର ମଧୁର ମିଠା କେକ୍କୁ କୁହାଯାଏ ବନ୍। ବନ୍ର ଆକ୍ଚୁଆଲି ଅର୍ଥ ହେଉଛି ଗୋଟେ କେକ୍, ଗୋଲାକାରୀରେ ସୁନ୍ଦର ମିଠା କେକ୍ଟିକୁ ଛୋଟିଆ ହେଇଥିବ, ତାକୁ କୁହାଯାଏ ବନ୍। ତେଣୁ ଦି ଲିଟିଲ୍ ରାଉଣ୍ଡ ବନ୍ କହିବାର ଅର୍ଥ ଏଠି ଅଲରେଡ଼ି ତାର ଅର୍ଥଟା ଦେଇଦେଇଛି। ଲିଟିଲ୍ ମାନେ ଛୋଟିଆ, ରାଉଣ୍ଡ ମାନେ ଗୋଲାକୃତି, ବନ୍ ମାନେ କେକ୍। ତେଣୁ ଇଏ ସେଇଟାକୁ ସେଇ ଅର୍ଥରେ ସିଏ ଦେଇଦେଇଛି। ତେଣୁ ଏଠି ଅର୍ଥ ଦି ଲିଟିଲ୍ ରାଉଣ୍ଡ ବନ୍ ବିଷୟର ଯଦି ବୁଝିବ, ତାହେଲେ ଗୋଟେ କ୍ଷୁଦ୍ର ଗୋଲାକୃତି ମଧୁର କେକ୍ ବୋଲି ତୁମେ ବୁଝିବ ବିଷୟର ନାଁ। ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା। Once upon a time there lived an old man and an old woman. Once upon a time, କେଉଁ ଯୁଗରୁ ବା କେଉଁ ସମୟରୁ, there lived an old man and an old woman, ଗୋଟେ ବୁଢ଼ା ଆଉ ଗୋଟେ ବୁଢ଼ୀ। ଓଲ୍ଡ ମ୍ୟାନ୍ ମାନେ ହେଲା ବୁଢ଼ା, ଓଲ୍ଡ ଓମେନ୍ ହେଲା ବୁଢ଼ୀ। ଗୋଟେ ବୁଢ଼ା ବୁଢ଼ୀ ବାସ କରୁଥିଲେ। ୱାନ୍ ଡେ, ଲିଭ୍ଡ ମାନେ ବାସ କରିବା, ତେଣୁ ଲିଭ୍ ହେଉଛି ବାସ କରିବା, ଲିଭ୍ଡ ମାନେ ବାସ କରୁଥିଲେ। ୱାନ୍ସ ଅପନ୍ ଏ ଟାଇମ୍, ବହୁତ ସମୟରୁ। One day the old man said, ଦିନେ ସେଇ ବୁଢ଼ାଟି କହିଲା, ଓଲ୍ଡ ମ୍ୟାନ୍ ସେଡ୍, ସେଡ୍ ମାନେ କହିଲା, Do make a bun for me, my dear. କହିଲା, ତୁମେ ମୋ ପାଇଁ ଗୋଟେ କେକ୍ ବନେଇ ପାରିବ କି? ମାଇ ଡିଅର୍, ଡିଅର୍ ମାନେ କ'ଣ ନା ଡିଅର୍ ମାନେ ହେଲା ପ୍ରିୟ ବା ଅତି ପ୍ରିୟ। ହେ ଅତି ପ୍ରିୟ ମାନେ ତା ସ୍ତ୍ରୀକୁ କହୁଛି। ବୁଢ଼ୀ କ'ଣ? ବୁଢ଼ାର ବୁଢ଼ୀ କିଏ ହେବ? ସ୍ତ୍ରୀ ହେବ। ତେଣୁ ସେ କହୁଛି ହେ ମୋର ପ୍ରିୟ। ତେଣୁ ତା ପତ୍ନୀ ହେବ, ଧର୍ମପତ୍ନୀ ହେବ। ତେଣୁ ସେ ସ୍ତ୍ରୀକୁ କହୁଛି, ମାଇ ଡିଅର୍, ହେ ମୋର ଅତି ପ୍ରିୟ ବା ପ୍ରିୟ, ତମେ ମୋ ପାଇଁ ଗୋଟେ କେକ୍ ତିଆରି କରିପାରିବ କି? Do make a bun for me. The old man took flour from a box. ତାପରେ କ'ଣ ହେଲା ନା ଏତିକି କହିସାରିବା ପରେ the old man took flour from a box. ତାପରେ ସେଇ ବୁଢ଼ୀ କ'ଣ କଲା? ଓଲ୍ଡ ମ୍ୟାନ୍ ମାନେ ବୁଢ଼ୀ, took flour from a box, ଗୋଟେ ବାକ୍ସରୁ କିଛି ମଇଦା ଖୋଲିଲା। ଫ୍ଲୋର୍ର ଅର୍ଥ ହେଲା ମଇଦା, ଟୁକ୍ ମାନେ ଆଣିଲା, ଖୋଲିଲା। ତେଣୁ ଫ୍ଲୋର୍ର ଅର୍ଥ ହେଲା ମଇଦା ହେଇପାରିବ, ଅଟା ହେଇପାରିବ, କିନ୍ତୁ ଏଇଠି ତୁମେମାନେ ସାଧାରଣତଃ ମଇଦା ଅର୍ଥରେ ୟୁଜ୍ ହେବ। The old man took flour from a box, କିଛି ମଇଦାକୁ ସିଏ ଗୋଟେ ବାକ୍ସରୁ ଖୋଲିଲା। Made dough out of flour. ଡଫ୍ର ଅର୍ଥ କିସ ଦେଖ। ଡଫ୍ର ଅର୍ଥ ପାଣିରେ ଦଳା ଯାଇଥିବା ଅଟା ବା ଗୋଲା, ଯେଟା କୁହାଯାଏ ଡଫ୍। ତେଣୁ ଗୋଲା ଯେଉଁଟାକି ଆମେ ରୁଟି ଅଟାକୁ ଯାକ ଚକଟି ଚକଟି, ଅଟାର ଅର୍ଥ ଇଂଲିଶ କ'ଣ? ବ୍ରେଡ଼୍। ଅଟାକୁ ଯେତେ ଚକଟି ଚକଟି ଆମେ ଗୋଲା କରୁ, ସେଇ ଡଫ୍ର ଅର୍ଥ ହେଲା ପାଣିରେ ଦଳା ଯାଇଥିବା ମଇଦା ବା ଗୋଲା, ଯେଟା କୁହାଯାଏ ଅଟାରେ। ତେଣୁ ସେ କହିଲା ଯେ made dough out of flour. ତେଣୁ ସେ ମଇଦାରୁ ସେ ଗୋଲା ତିଆରି କଲା ପାଣିରେ ଦଳି। ଠିକ୍ ଅଛି। ତେଣୁ ସେ କହିଲା ଯେ କ'ଣ ନା made dough out of flour. ତେଣୁ ସେ କ'ଣ କଲା? ତାକୁ ଗୋଟେ ସେଇ ମଇଦା ଗୁଡ଼ାକ ଚକଟିକି ଗୋଟେ ଗୋଲା ତିଆରି କଲା। ଆଣ୍ଡ ଫ୍ରମ୍ the, ତେଣୁ ଫ୍ଲୋର୍ ହେଲା କ'ଣ ନା ଫ୍ଲୋର୍ ହେଲା ମଇଦା ଏବଂ ବା ଅଟା ବା ଚୁନା, ଯାହା ବି କହିପାରିବ, କିନ୍ତୁ ଡଫ୍ର ଅର୍ଥ ହେଲା ପାଣିରେ ଦଳା ଯାଇଥିବା ଅଟା। And from the dough she made a little round bun. ସେଇ ଗୋଲାରୁ ସିଏ ତିଆରି କଲା ଲିଟିଲ୍ ରାଉଣ୍ଡ ବନ୍, ଗୋଟେ ଛୋଟିଆ ଗୋଲାକାର କେକ୍ଟିଏ, ସେଇ କାହାକୁ? ଅଟାକୁ ଚକଟିକି। ବୁଝିପାରିଲ? ସେ କେକ୍ଟାକୁ ସେ ତିଆରି କଲା। ଆଣ୍ଡ ଫ୍ରମ୍ the ଡଫ୍, ସେଇ ଗୋଲାରୁ ସେ ଗୋଟେ ଛୋଟିଆ ଲିଟିଲ୍ ରାଉଣ୍ଡ ବନ୍ ମାନେ ଗୋଟେ ଛୋଟିଆ ଗୋଲାକାର କେକ୍ଟିଏ ତିଆରି କଲା। She baked it. Baked, ବ୍ୟାକ୍ଡର ଅର୍ଥ ହେଲା, ବ୍ୟାକ୍ର ଅର୍ଥ ହେଲା ସେକିବା। ବ୍ୟାକ୍ଡ ମାନେ ସେକିଲା। She baked it, ସେଇ ଗୋଲାକୃତି କେକ୍କୁ ସେ ସେକିଲା। କେକ୍ଟାକୁ ନ ସେକିଲେ କେମିତି ହେବ? ସେକିଲା। And put it on the window. Baked ମାନେ ସେକିଲା। And put it on the window sill to cool. ଆଚ୍ଛା ଦେଖ, ୱିଣ୍ଡୋ ମାନେ ହେଲା ଝରକା, ସିଲ୍ ମାନେ କ'ଣ? ଝରକାର ଯେଉଁ ସାଇଡ଼୍ ଧାରଟା ଥାଏ, ସେଇଟା କୁହାଯାଏ ସିଲ୍ ବା ଥାକ ମଧ୍ୟ ତୁମେମାନେ କହିପାରିବ। ୱିଣ୍ଡୋ ସିଲ୍ ମାନେ ଝରକା ଥାକ ବା ଝରକା ଧାର ମଧ୍ୟ କହିପାରିବ। ସିଲ୍ ଅର୍ଥ ଆକ୍ଚୁଆଲି ହେଲା ଏରୁଣ୍ଡି ବନ୍ଧ ବା ଦେହାଳି ଯେଟା କୁହାଯାଏ, ଦେହଳି। ତେଣୁ ତୁମେମାନେ କ'ଣ କରିବ, ସେ ସାଇଡ଼୍ର ଧାରଟା ମଧ୍ୟ କହିପାରିବ। ସେ ବ୍ୟାକ୍ଡ ଇଟ୍, ତାକୁ ସେକିଲା, and put it on the window sill to cool. ଏବଂ ସେ ଝରକା ଥାକରେ ବା ଝରକା ଧାରରେ ତ କୁହାଯିବନି, ଥାକରେ ରଖିଦେଲା ତାକୁ ଥଣ୍ଡା କରିବା ପାଇଁ କେକ୍ଟାକୁ। ବୁଝିହେଲା ଏଥର? The little round bun lay there for sometimes. ସେଇ ଛୋଟିଆ କେକ୍ଟି ସେଠି ଲେ ମାନେ ରହିଲା, ଦେୟାର ସେଇ ଜାଗାରେ ରହିଲା କିଛି ସମୟ ପାଇଁ। ଦେନ୍ ଇଟ୍ ରୋଲ୍ଡ। ତାପରେ ସିଏ ରୋଲ୍ଡ ମାନେ ଗଡ଼ିବା, ସିଏ ଗଡ଼ିଲା। ଦେନ୍ ଇଟ୍ ରୋଲ୍ଡ, ରୋଲ୍ଡ ମାନେ ପାଷ୍ଟ ଟେନ୍ସ ହେଇଛି, ସେ ଗଡ଼ିଲା। ଦେନ୍ ଇଟ୍ ରୋଲ୍ଡ, ସେ ଗଡ଼ିଲା, ଫ୍ରମ୍ the window, ସେଇ ଝରକାରୁ, ଟୁ ଏ ବେଞ୍ଚ, ଗୋଟେ ବେଞ୍ଚକୁ। ବେଞ୍ଚ କାହାକୁ କୁହାଯାଏ? ବେଞ୍ଚର ଅର୍ଥ କ'ଣ ନା ବେଞ୍ଚ ହେଲା କାଠ ବା ପଥର ନିର୍ମିତ ଏକ ଲମ୍ବା ବସିବା ସ୍ଥାନ, ଯେଉଁଟାକି ତୁମ ସ୍କୁଲ ଗୁଡ଼ାରେ ବେଞ୍ଚ ଜାଗା ଦେଖିବ, 6, 7, 8 ବେଞ୍ଚ ଥାଏ। ତେଣୁ କାଠ ବା ପଥରରେ ଲମ୍ବା ବସିବା ସ୍ଥାନଟା କୁହାଯାଏ ବେଞ୍ଚ। ଏ ବେଞ୍ଚ ଫ୍ରମ୍, ତେଣୁ ସେ କ'ଣ କଲା? ସେଇ ଝରକାରୁ ସେ ବେଞ୍ଚକୁ ଗଡ଼ି ଆସିଲା, ଗଡ଼ିଲା। From bench to the floor, ଏବଂ ପୁଣି ବେଞ୍ଚରୁ ସେ ଗଡ଼ିଲା ଚଟାଣକୁ। ଫ୍ଲୋର୍ ମାନେ କ'ଣ? ଫ୍ଲୋର୍ ମାନେ ହେଲା ଚଟାଣ ବା ଗୃହର ତଳ ଭାଗ, ଘରର ତଳ ଭାଗରେ ଯାଏ ଚଟାଣ ଗଳିଲା। And from the floor to the door, ଏବଂ ଚଟାଣରୁ ପୁଣି ଗଡ଼ିଲା କାହା ପାଖକୁ ନା କବାଟ ପର୍ଯ୍ୟନ୍ତ। ମନେ ରହିଲା? କେଉଁଠୁ ଗଲା? ପ୍ରଥମେ ଝରକାରୁ ବେଞ୍ଚ, ତାପରେ ବେଞ୍ଚରୁ ଚଟାଣ, ଚଟାଣରୁ ବର୍ତ୍ତମାନ କବାଟ। Then from the door it rolled out of the gate. ତାପରେ ସିଏ କବାଟ ପାଖରୁ ଗେଟ୍ ବାହାରକୁ ଚାଲିଗଲା ଗଡ଼ି ଗଡ଼ି। ଗେଟ୍ ବାହାରକୁ ଚାଲିଲା ଗଡ଼ି ଗଡ଼ି। It rolled on and on. ଏ ଗଡ଼ିଲା ଆଉ ଗଡ଼ିଲା। କ'ଣଟା ଗଡ଼ିଲା ନା ସେ କେକ୍ଟା ଗଡ଼ିକି ଚାଲିଲା। By and by it met a rabbit on the way. ଯାଉ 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 ବାଟରେ ସେ କ'ଣ କଲା? ମିଟ୍ ମାନେ ଭେଟିଲା। କାହାକୁ ନା ଗୋଟେ ଠେକୁଆକୁ। ରେବିଟ୍ର ଅର୍ଥ ହେଉଛି ଠେକୁଆ। ଅନ୍ the we, ବାଟରେ ଭେଟିଲା। ଦି ରେବିଟ୍ ସେଡ୍, ସେତେବେଳେ ଠେକୁଆ କହିଲା, "Stop, little round bun," ଯେ ହେ କେକ୍, ହେ ଛୋଟିଆ ଗୋଲାକୃତି କେକ୍, ତୁ ଅଟକି ଯା। I am going to eat you up. ମୁଁ ତୋତେ ଖାଇବାକୁ ଯାଉଛି। I am going to eat you up. ମୁଁ ତୋତେ ଖାଇବାକୁ ଯାଉଛି। ତାପରେ "Don't do that, rabbit." ତୁ ଏମିତି କର ନାହିଁ ଠେକୁଆ। "Let me sing you a song." ମୋତେ ବର୍ତ୍ତମାନ ଗୋଟେ ଗୀତ ଗାଇବାକୁ ଦେ। ମୁଁ ଗୋଟେ ଗୀତ ଗାଇବି, ମୋତେ ଗୋଟେ ଗୀତ ଗାଇବାକୁ ଦେ, said the bun, and it begins to sing.
ଏଇଟା କିଏ କହିଲା? ସେ ଗୋଲାକୃତି ତମର ଯେଉଁ କେକ୍ଟି କହିଲା। କାହାକୁ କହିଲା? ଠେକୁଆ କହିଲା। କହିଲା, ହେ ଠେକୁଆ, ତୁ ଟିକେ ରହିଯା, ମୋତେ ଗୋଟେ ଗୀତ ଗାଇବାକୁ ଦେ, ମୁଁ ଗୋଟେ ଗୀତ ଗାଏ। And it began to sing, ଏବଂ ସେ ଗାଇବା ଷ୍ଟାର୍ଟ କଲା। ସେଇ ଯେଉଁ ଗୀତଟା ଗାଇଲା, ଏଇଟା ହେଉଛି ସେଇ ଗୀତଟା। Taken out of the flour box, made into a dough. ମୋତେ taken out of flour box, ମୋତେ ବାକ୍ସରୁ ଖୋଲାଗଲା ନା, taken out of flour box, ବକ୍ସରୁ, ହଁ, taken out of flour box, ମୋତେ କ'ଣ କରାଗଲା ନା ମଇଦା ବାକ୍ସରୁ ଖୋଲାଗଲା। ମେଡ୍ ଇଣ୍ଟୁ ଏ ଡଫ୍, ଏବଂ ପାଣିରେ ଚକଟି ଗୋଟେ ଗୁଲା କରାଗଲା। ଡଫ୍ ମାନେ ପାଣିରେ ଚକଟା ହେଇଥିବା ଗୁଲା। And baked in the oven. Baked ମାନେ ସେକାଗଲା, in the oven, oven ମାନେ ଚୁଲିରେ। ଓଭେନ୍ ଅର୍ଥ ହେଉଛି ଚୁଲି, ମନେ ରଖ, ଏଟା ଲେଖିକି ରଖ। ଓଭେନ୍ ଅର୍ଥ ହେଉଛି ଚୁଲି। ଚୁଲିରେ ସେକାଗଲା। And cooled on the sill, ଏବଂ ମୋତେ ଝରକା ଥାକରେ ଶୁଖାଗଲା। ସିଲ୍ ମାନେ ଥାକ, ଥାକରେ ମୋତେ ଥଣ୍ଡା କରାଗଲା। I run away from grandpa, ମୁଁ ମୋ ଜେଜେବାପା ପାଖରୁ ମୁଁ ଧାଇଁ ପଳେଇ ଆସିଲି, ମାନେ ଧାଇଁଲି। And I run away from grandma, ମୁଁ ମୋ ଜେଜେମା ପାଖରୁ ଧାଇଁଲି। ମାନେ ଜେଜେବାପା, ଜେଜେମା କାହାକୁ? ସେ ବୁଢ଼ା ବୁଢ଼ୀକୁ, ସେମାନେ ତିଆରି କରିଥିଲେ ନାକୁ। And I shall run away from the rabbit, ଏବଂ ମୁଁ ମଧ୍ୟ ତୋ ପାଖରୁ ଧାଇଁକି ପଳେଇବି। ମୁଁ ମଧ୍ୟ ତୋ ପାଖରୁ, I shall run away from the rabbit, ମୋ ପକ୍ଷ ତୋ ପାଖରୁ ଧାଇଁକି ପଳେଇବି। And this minute I shall, ଏବଂ ଏଇ ସମୟରୁ ମୁଁ ଧାଇଁବି। And off it rolled away, ତାପରେ ସେ ଗୀତଟାକୁ ଅଫ୍ କରିଦେଲା ଏବଂ ଧାଇଁଲା, ଧାଇଁବା ଆରମ୍ଭ କଲା ବା ଧାଇଁଲା। ରୋଲ୍ଡ ଏୱେ ମାନେ ଧାଇଁଲା। ତ କେମିତି ଲାଗିଲା ପିଲାମାନେ? ଏଇଟା ହେଉଛି ତାର ଜିଷ୍ଟ। ବୁଢ଼ାବୁଢ଼ୀ ଥିଲେ, ସେମାନେ ଗୋଟେ କେକ୍ ତିଆରି କଲେ। କେକ୍ଟି ପ୍ରଥମେ ସେମାନେ କରିକି, ବୁଢ଼ା କହିଲା ଗୋଟେ କେକ୍ ଖାଇବ। ବୁଢ଼ୀ ତାର କେକ୍ ତିଆରି କଲା। ବୁଢ଼ୀ କେକ୍ ତିଆରି କଲା ପରେ କ'ଣ ହେଲା? ତାର ଜିଷ୍ଟଟା ହେଉଛି, ବୁଢ଼ୀ କେକ୍ ତିଆରି କଲା ପରେ କେକ୍ଟି ତାପରେ ଝରକା ଥାକରେ ରଖାଗଲା ଥଣ୍ଡା ହେବା ପାଇଁ। ଝରକା ଥାକରୁ ସେ ବେଞ୍ଚ, ବେଞ୍ଚରୁ ସେ ଚଟାଣ, ଚଟାଣରୁ ସେ କବାଟ, କବାଟ ପାଖରୁ ସେ ଗେଟ୍ ବାହାରକୁ ଧାଇଁଲା ଏବଂ ରାସ୍ତାରେ ଠେକୁଆକୁ ଭେଟିଲା। ଠେକୁଆ କହିଲା, ମୁଁ ତୋତେ ଖାଇବି ବୋଲି। କିନ୍ତୁ ସେ କ'ଣ କହିଲା? ଠେକୁଆ ଯେତେବେଳେ କହିଲା ମୁଁ ତୋତେ ଖାଇବି, ସେତେବେଳେ ଇଏ କେକ୍ କହିଲା, ରହ, ତୁ ଟିକେ ମୋତେ ପରେ ଖାଇବୁ, ମାନେ ପରେ ତ ଖାଇବୁ କହିନାହିଁ। ସେ କ'ଣ କହିଲା? Don't do that, rabbit, let me. ହଁ, କହିଲା, ତୁ ମୋତେ ସେମିତି କରନି, ମୋତେ ତୁ ଖାଇବାକୁ ଦେ, ମାନେ ମୋତେ ତୁ ଗାଇବାକୁ ଦେ, ସେ ମୁଁ ଗୋଟେ ଗୀତ ଗାଇବି। ଗୀତ ଗାଇଲା, ମୁଁ ମଇଦା ବାକ୍ସରେ ଥିଲି, ମଇଦା ବାକ୍ସରୁ ମୋତେ ଆଣିକି ଗୋଲା ଗୋଲା କରା, ଗୋଲାରୁ ମୋତେ ଚୁଲିରେ ସେକାଗଲା, ତାପରେ ମୋତେ ଥାକରେ ଥଣ୍ଡା କରାଗଲା, ତାପରେ ମୁଁ ଜେଜେମା ପାଖରୁ ଧାଇଁଲି, ଜେଜେମା ପାଖରୁ ଧାଇଁଲି ଏବଂ ବର୍ତ୍ତମାନ ତୋ ପାଖକୁ ଧାଇଁ, ତୋ ପାଖରୁ ଧାଇଁ ତୋ ପାଖକୁ ପଳେଇ ଯିବି ଧାଇଁକି। This minute I shall, ବର୍ତ୍ତମାନ ଏଇ ସମୟରୁ ମୁଁ ଆରମ୍ଭ କରୁଛି। ଆଣ୍ଡ ଅଫ୍, ଗୀତଟାକୁ ଅଫ୍ କରିଦେଲା। ଇଟ୍ ରୋଲ୍ଡ ଏୱେ, ତାପରେ ସେ ଧାଇଁଲା। ତେଣୁ ଏଇ ହେଲା ତାର ଷ୍ଟୋରି ଯେ ଯେଉଁ ଆପଣମାନଙ୍କର ଲିଟିଲ୍ ରାଉଣ୍ଡ ବନ୍। ତ ଦେଖନ୍ତୁ କେମିତି ଲାଗିଲା। The teacher tell the story with the help of the pictures with actions. ଶିକ୍ଷକ ହେଉଛି, ପିଲାମାନେ କେମିତି ଲାଗିଲା? ଭଲ ଲାଗିଲା। ବର୍ତ୍ତମାନ ଟିଚରମାନଙ୍କ ପାଇଁ କାମ। ଶିକ୍ଷକ ଷ୍ଟୋରିଟାକୁ ଆକ୍ସନ୍ ସହକାରେ ଛବି ଦେଖେଇକି କହିବେ। Student only listen to him and her, closing their books. ତାଙ୍କ ବହି ବନ୍ଦ କରି ଶୁଣିବେ। The teacher read aloud the story. Student listen to him and her to see the text. ତାପରେ ଶିକ୍ଷକ ବଡ଼ ପାଟିରେ ପଢ଼ିବେ ଷ୍ଟୋରିଟିକୁ ଏବଂ ଷ୍ଟୁଡେଣ୍ଟ ମାନେ ଶୁଣିବେ କ'ଣ ତାଙ୍କ ବହି ଦେଖିକି। The teacher read aloud one sentence. ସେ ଗୋଟେ ସେଣ୍ଟେନ୍ସ କହିବେ। Student repeat. ତାପରେ ଷ୍ଟୁଡେଣ୍ଟ ମାନେ ରିପିଟ୍ କରିବେ। They should follow the teacher. ସେମାନେ ଟିଚର ଫଲୋ କରିବେ। Read this text silently, answer the question follow. ତାପରେ ପିଲାମାନେ ସାଇଲେଣ୍ଟଲି ଭାବରେ ପଢ଼ିବେ ଏବଂ କ୍ୱେଶ୍ଚନ୍ ଗୁଡ଼ିକ ଉତ୍ତର ଦେବେ, ତାପରେ ବୁଝେଇବେ। ତ ଏଇ ଥିଲା କ୍ୱେଶ୍ଚନ୍। ତ ଆଶା କରୁଛି ଆପଣ ବିଷୟଟିକୁ ବୁଝି ଯାଇଥିବେ। ବିଷୟଟି ଥିଲା ଦି ଲିଟିଲ୍ ରାଉଣ୍ଡ ବନ୍। ତ କ୍ୱେଶ୍ଚନ୍ ଉତ୍ତର ଆମେ ପରେ ମଧ୍ୟ କରିବା, କରିକି ସେଗୁଡ଼ା କୁହାଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।